ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି କି ବାର? ଆଜି ହେଉଛି ବୁଧବାର। ତ ବୁଧବାର ତ ଦିନ ମୋର ଏବେ ହେଲାଣି କେତେ କହିଲେ? ଏବେ ଲଞ୍ଚ ଆୱାର ହେଲାଣି 1, ଆଉ ମୋର ରୋଷେଇ ଷ୍ଟାର୍ଟ ହେବ। ଆଉ ଇଏ ହେଉଛନ୍ତି ମୋର ବାବୁ, କାମରେ ବ୍ୟସ୍ତ, ଅଫିସ୍ କାମ। ଦୁଇଟା ଆଙ୍ଗୁଠି ମାନେ
ଭିକ୍ଟ୍ରି।
ଭିକ୍ଟ୍ରି, ୟୋ ୟୋ ୟୋ।
ଯାହା ବି କର ଭଲସେ କର।
ଯାହା ବି କର ଭଲସେ କର। ଦୁଇଟା ଆଙ୍ଗୁଠି ମାନେ ଯାହା ବି କର ଭଲସେ କର, ହେଲା। ନମ୍ବର 2 କହିବେନି, ଦୁଇଟା ଆଙ୍ଗୁଠି ମାନେ, ହଁ କି ନାଇଁ? ହଁ। ତ ଏବେ କେତେଟା ହେଲାଣି ଜାଣିଛନ୍ତି? 1 ହେଲାଣି। ମୋର ଲଞ୍ଚ ବନା ଷ୍ଟାର୍ଟ ହେବ। ଅଲରେଡ଼ି କାଲିର ଭାତ ଡାଲି ଟିକେ ଅଛି, ଜଣଙ୍କ ପାଇଁ ହେଇଯିବ, ଆଉ ଜଣଙ୍କ ପାଇଁ ହେବ। ଠିକ୍ ଅଛି, ଯାହା ହେବ ହେବ। ମୁଁ ଯେଉଁ କହିଥିଲି ଆପଣଙ୍କୁ ସୁ ର୍ୟାକ୍ ସଜାଡ଼ିବା କଥା, ସେ କିଛି ସଜଡ଼ା ହେଇନି। ମୁଁ ଆପଣଙ୍କୁ ଦେଖାଉଛି। ଆଜି କାଲି ବର୍ଷା ହେଇଥିଲା, ତ ଆଜି ଟିକେ ଖରା ଆସିଥିଲା। ଖରା ଆସିଥିଲା। ବାବୁଙ୍କର ଜୋତା ଦେଖିପାରୁ, ସବୁ ଏମିତି ଲାଇନ୍ ହେଇକି ରଖାହେଇଛି। ଆକ୍ଚୁଆଲି ସିଏ କହିଲେ ଆଉ ଏତେ ଜୋତା ଅଛି କି ମୁଁ ଭୁଲି ଯାଇଛି। ଏ ପେଣ୍ଡାମିକ୍ ଟାଇମ୍ରେ ନା ସବୁ ଜୋତା ତାକୁ ତା ଭିତରେ ପଶିଥିଲା। ଆଉ ମାନେ କ'ଣ କହିଲେ, ଆମେ ଆଉ ୟୁଜ୍ କରୁନଥିଲୁ କି କୁଆଡ଼େ ଯାଉନଥିଲୁ, ତ ସେଥିପାଇଁ ଆଜି ତ ମୁଁ କହିଲି ତମ ଜୋତା ଟିକେ ଖରାରେ ଦେଇଦିଅ। ସିଏ ଖରାରେ ଦେଲା, କହିଲେ ଗୁଡୁ ମୋର ଏତେ ଜୋତା ଅଛି, ମୁଁ ଭାବୁଥିଲି ଜୋତା ଗୁଡ଼ା କିଣିବି ସବୁ। ମୁଁ ଆପଣଙ୍କୁ ଦେଖେଇବି ଆମର ସେ ଯେଉଁ ଫୟର ଏରିଆ ଯାହା ଅବସ୍ଥା ହେଇଛି। ଇଏ ଦେଖ, ଆମ ଘରକୁ କିଏ ଯଦି ଆସିବ ସେ କ'ଣ ଭାବିବ, ଏ ଭଗବାନ ଆଜି କିଏ ଘରକୁ ନ ଆସନ୍ତୁ। ଦେଖ କେମିତି ସବୁ ଖୋଲା ହେଇକି ପଡ଼ିଛି। ଏଠି ଆଳୁ ପିଆଜ ବି ଗଦା ହେଇଛି। ଦେଖ, ବିଗ୍ ବାସ୍କେଟ୍ରୁ ଆସିଥିଲା ଆଳୁ ପିଆଜ, ତାକୁ ରଖିଦେଇଥିଲି ସାନିଟାଇଜ୍ କରିକି, ତ ସିଏ ବି ଗଦା ହେଇଛି ଏଠି। ତ ଏମିତି ଅବସ୍ଥା। ତ ମୋତେ ସେଇଟା କ୍ଲିନିଂ କରିବାକୁ ଇଚ୍ଛା ହେଉଛି, ମୋତେ ଏଠି ରୋଷେଇ କରିବାକୁ ଇଚ୍ଛା ହେଉନି। କ'ଣ କରିବି କୁହ, କିଏ ମୋତେ କରିକି ଦେବ ରୋଷେଇ? ସବୁଠୁ ତ ବଡ଼ ଚିନ୍ତା ହେଉଛି କ'ଣ ରୋଷେଇ କରିବି। ହଉ, ଯାହା ବି ରୋଷେଇ କରିବି ଆପଣମାନଙ୍କ ସହିତ ସେୟାର କରିବି। ଜଲ୍ଦି ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଗପ ସପ କଲା ବେଳକୁ ଖାଇଲା ବେଳକୁ 5ଟା ବାଜିଯିବ। ତ ଆଜି ଆମ ଘରେ ହେଉଛି କ'ଣ କହିଲ, ସନ୍ତୁଳାର ଭୋଜି। ଦେଖିବେ ସନ୍ତୁଳାର ପରିବା ଯାକ ନା ମାନେ ବାଇଆ ହେଇଯିବେ, ଏତେ ସନ୍ତୁଳା। ଆଜି ଆକ୍ଚୁଆଲି ନା ମୁଁ ସନ୍ତୁଳା ବନାଉଥିଲି। କ'ଣ କହିଲ, ଆମର ଯେଉଁ ଓଡ଼ିଶାରେ ଯେଉଁ ମାର୍କେଟ ଷ୍ଟାଇଲରେ ଯେଉଁ ସନ୍ତୁଳା ବନେନି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ହେଉଥିବ ଆଉ ରୁଟି ସହିତ ଟିକେ ପିଆଜ ଲଗେଇକି ଖାଇବାକୁ ଯେଉଁ ମଜା ଲାଗେ, ସେଇ ସନ୍ତୁଳା ଆଜି ପ୍ରିପେୟାର କରିବି ବୋଲି ଭାବିଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତା ପାଇଁ ତ ହାଣ୍ଡିଶାଳ ପାଇଁ ଭିଡ଼ିଓ ଚାଲିଛି, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେଉଁ ଭୋଜି ହେଉଛି ତା ପାଇଁ କେତେ ପରିବା କଟା ହେଉଛି। କାହିଁକି ଯେ ଇଏ ଦେଖ ପରିବା ଦେଖିପାରୁଛ, ଏଇଟା ହେଉଛି ସନ୍ତୁଳା ଭୋଜି, ସନ୍ତୁଳା ପାର୍ଟିର ପ୍ରିପାରେସନ୍। ତ ଇଏ ଦେଖନ୍ତୁ ଆମର ଆଜିର ଖାଇବା, ଭାତ, ଏଇଠି ଡାଲି, ଆଉ ଏଇଠି ରହିଲା ଆମର ସନ୍ତୁଳା। ସନ୍ତୁଳା ଯେବେ ଖାଇବେ ନା, ସେତେବେଳେ ଟିକେ ପିଆଜ ଏମିତି ଆଚାର ବି ନେଇଥିବେ, ସ୍ପେଶିଆଲି ରୁଟି ସହିତ। ଓଃ ମା, ମାଜିଗଲାଣି ମା।
କ'ଣ ପଖା କ'ଣ ଏଇଟା? ଭାତ, ପିଆଜ, ଆଚାର।
ଯୋଉଟାକୁ ତମକୁ ପସନ୍ଦ ନଥାଏ ଆଜି ସେଇ ଆଇଟମ୍ ବନିଛି, ସେଇଟା ହେଉଛି ସନ୍ତୁଳା। ଆଉ ସନ୍ତୁଳା ଖାଇକି କହିବା ଆଜି କେମିତି ହେଇଛି, ହେଲା। ଆମର ହୋଟେଲ ଷ୍ଟାଇଲରେ ମୁଁ ବନେଇଛି, ଓଡ଼ିଶା ହୋଟେଲ। ଗୋଟେ ଫଳ ନାହିଁ, ଏମିତି ସବୁ ନେଇକି ଖାଇବାକୁ ପଡ଼ିବ ବବଲୁ। ସବୁବେଳେ କ'ଣ ଆଇଁଷ ମିଳିବ କି ତମକୁ?
ଟେଷ୍ଟ ତ ବହୁତ ବଢ଼ିଆ ଲାଗୁଛି।
ଖାଇକି ଦେଖ, ସନ୍ତୁଳା ଖାଇବା ଷ୍ଟାର୍ଟ କରିଦେବ ତମ ଲାଇଫରେ।
ଏଇଟା ସାଧାରଣ ସନ୍ତୁଳା ଭଳିଆ ଲାଗୁନି ଯେ।
ନାଇଁ, ଏଇଟା ଡିଫରେଣ୍ଟ ବନେଇଛି। ସାଧାରଣ ସନ୍ତୁଳା ହେଇଥିଲେ ତମେ ଜମା ଖାଇନଥାନ୍ତ, ହେଲା। ଏମିତି ଟିକେ ଏମିତି ପାଟିରେ ନେଇକି ଖାଅ, ଭାତରେ କ'ଣ ଗୋଳେଇକି ଖାଉଛ? ହେଇଛି ନା?
ବଢ଼ିଆ।
ବଢ଼ିଆ ହେଇଛି ତ? ଏମିତି ଦେଲେ ଖାଇବ ତ ତୁମେ?
ଆରାମସେ।
ସନ୍ତୁଳା
ଆରାମସେ। ପରିବାର ଏମିତି ରୂପ, ଆହା, ବହୁତ ବଢ଼ିଆ ଟେଷ୍ଟ ହେଇଛି।
ଚାଖି ଦିଏ।
ଖାଇକି ଦେଖ, ଅମୃତ ଭଳିଆ ଲାଗିବ।
ଓହୋ,
କହିଲି ମୁଁ ଯୋଉଟା କହିଲି ମାନେ ହେଇଛି।
ରାତିରେ ରୁଟି କରିକି ଖାଇବା ନା ଏଥିରେ?
ହୁଁ, ରୁଟି ଫୁଟି ଭାତ ଯାହା ଖାଇପାରିବ ବଢ଼ିଆ ଲାଗିବ।
ମାନେ ଏତେ ସୁନ୍ଦର ହେଇଛି ସନ୍ତୁଳା, ଖାଇଯାଅ ଖାଇଯାଅ, ଲେଟ୍ ହେଇଗଲାଣି। ଏଠି ଡାଲି ଖାଇବ ନା ସନ୍ତୁଳା ଖାଇବ?
ଡାଲି ବି ଖାଇବି।
ସନ୍ତୁଳା ଭାତ ଖାଇସାରିଲା ପରେ ପୁଣି କାମରେ ଆସିକି ଲାଗିଗଲି। ହାଣ୍ଡିଶାଳରେ ଯେପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହେଇନଥିବ, ଭିଡ଼ିଓର କାମ ସାରିନଥିବ, ସେ ପର୍ଯ୍ୟନ୍ତ ମୁଁ ଜୋତା ଷ୍ଟାଣ୍ଡ ପାଖକୁ ଯାଇପାରିବିନି। ତ ସେଥିପାଇଁ ଆଗେ ହାଣ୍ଡିଶାଳର ଭିଡ଼ିଓ ଗୋଟେ ଲାଗିବ ଘଣ୍ଟାଟେ 2 ଘଣ୍ଟା ଲାଗିବ ଏଡ଼ିଟିଂରେ, ସରିଲା ପରେ ସେଇ କାମ କରିବି। ତ ଏଇଟା ହେଉଛି ଆମର ୱାର୍କିଂ ଷ୍ଟାଇଲ୍, ମାନେ ଚାଲିଥିବ ଏମିତି। ଆଉ ମୋ ପେଟ ବାହାରିବନି ତ କାହା ପେଟ ବାହାରିବ? ସମସ୍ତେ କହୁଛନ୍ତି ଦିଦି ପ୍ରେଗନେଣ୍ଟ ଅଛ, ମୁଁ କହିଲି ପ୍ରେଗନେଣ୍ଟ ନାହିଁ, ଖାଇକି ଟିକେ ମାନେ ୱାକ୍ ଫକ୍ ନ କରିକି ଏମିତି ଲ୍ୟାପଟପ୍ ପାଖରେ ବସି ପଡ଼ୁଛି। ଆଉ ଯେଉଁ ପେଟ ତ ଖାଲି ବାହାରୁଛି, ଆଉ କ'ଣ, ଆଉ ବଡ଼ିରେ କିଛି ନ ବାହାରୁ, ପେଟଟା କିନ୍ତୁ ବାହାରୁଛି। ମାନେ ଯେଉଁ ଅଫିସ୍ ଲାଇଫଷ୍ଟାଇଲ୍ ମନେ ପଡ଼ିଯାଉଛି, ଯେଉଁ ଅଫିସରେ ବସି ବସି କାମ କରି କରି ଯେଉଁ ପେଟଟା ବାହାରି ଯାଇଥାଏ, ସେଥିପାଇଁ ବାହାରୁଛି ପେଟ। Good evening. Actually ନା ସତ କହିବି, ବହୁତ ନିଦ ଲାଗୁଛି ମୋତେ, ଟାୟାର୍ଡ଼ ଫିଲ୍ ହେଉଛି। ତାଙ୍କୁ ଟିକେ ଚା ବନେଇକି ଦେବି, ଏବେ ଚା ବନେଇବା ଟାଇମ୍ ହେଇଗଲାଣି। ହାଣ୍ଡିଶାଳର ଭିଡ଼ିଓଟା ଏଡ଼ିଟିଂ ସରିଗଲା, ଏକ୍ସପୋର୍ଟରେ ବସିଛି, ସନ୍ଧ୍ୟା ଦେଲି, ଏବେ ଟିକେ ଚା ବନେଇବା, ବସ୍ ଏଇ କାମ ଏକା ଚାଲିଛି ମୋର। ନିଦ ଲାଗୁଛି ମୋତେ, କେତେବେଳେ ଜୋତା ସଜାଡ଼ିବି କେଜାଣି। ଚା ବନେଇବାଠୁ ବେଟର୍ ମୁଁ ବନେଇ ଦେଉଛି ବୋର୍ନଭିଟା। ଏ ଯେଉଁ ଆଣ୍ଟିସ୍କିଡ୍ ରୋଲ୍ ଆସୁଛି ନା, ଏ ରୋଲ୍ଟାକୁ ସବୁବେଳେ ଆପଣ ଯେଉଁଠି ବି ଯେଉଁ ଜିନିଷ ରଖିବାକୁ ଚାହୁଁଛନ୍ତି ଏମିତି ଆଗେ ତାକୁ ପକାଇଦେବେ, ତାପରେ ଯାଇକି ହିଁ ଆଉ ସବୁ ଜିନିଷ ରଖିବେ। ଏଇ ଦେଖ, ଗୋଟେ ଗୋଟେ କ୍ୟାବିନେଟ୍ର ମାନେ ସେଲ୍ଫ ପାଇଁ ମୁଁ ଏମିତି ଆମର ଆଣ୍ଟିସ୍କିଡ୍ର ରୋଲ୍ଟାକୁ କାଟି ଦେଉଛି। ତ ଏଇଟା ହେଉଛି ଆମର କ'ଣ କହିଲେ, ଆଉ ମାନେ ଆମର ସୁ ବ୍ୟାଗ୍ ଯାକ। ତ ସେଇଥିରେ ମୋର ସବୁ ନୂଆ ନୂଆ କ'ଣ ଯେଉଁଟା ଟିକେ କଷ୍ଟଲି ସୁଜ୍ ଯାକ, ଯେଉଁଟାକି ଡେଲି ମୁଁ ପିନ୍ଧେନି, ତାକୁ ମୁଁ ଏଥିରେ ରଖିଦେବି। ଆଉ ତାଙ୍କର କିଛି ଜୋତା ବି ରଖିଦେବି। ଦେଖ, ତ ଏଇ ସୁ ବ୍ୟାଗ୍ରେ ଦେଖନ୍ତୁ, ଏଇଠି ଟ୍ରାନ୍ସପାରେଣ୍ଟ ବି ଅଛି, ଯାହାଫଳରେ ଆପଣ କେଉଁ ସୁ ରଖିଛନ୍ତି ସେଇଟା ବି ଦେଖାଯିବ। ଅଲରେଡ଼ି ସ୍ୟାଣ୍ଡେଲଟା ଖରା ଖାଇଯାଇଛି 2 ଦିନ, ତାକୁ ରଖିଦେବି ଆ ଭିତରେ। ଦେଖ, ମୋ ବର ୟୁଏସ୍ରୁ ମୋ ପାଇଁ ଗୋଟେ ଜୋତା ନେଇକି ଯାଇଥିଲେ। ଏ ଜୋତା ତ ନା ଆଗ ବୁଟ୍ସ ଯେଉଁ କୁହନ୍ତି ହେଲା, ଆକ୍ଚୁଆଲି ସିଆଡ଼େ ବେଶୀ ଥଣ୍ଡା ହୁଏ ବୋଲି ତ ଏମିତିଆ ଯାକ ସବୁ ପିନ୍ଧନ୍ତି, ମାନେ ଗୋଡ଼ ପୁରା ଗରମ ହେଇକି ରହିବା ପାଇଁ। ଭିତରେ ପୁରା ମାନେ କ'ଣ କହିଲେ ଭାଲୁ ଭଳିଆ ଅଛି ଭିତରେ। ଆଉ ମୋ ବର କ'ଣ କରୁଛି, ମୁଁ ତାଙ୍କୁ କହିଲି ଆଉ ମୋତେ କହିଲେ ଗୁଡୁ ତମ ପାଇଁ ଗୋଟେ ଜିନିଷ କିଣିଛି। ମୁଁ କହିଲି କ'ଣ କିଣିଛ? ତାପରେ କହିଲେ ମୁଁ ତମ ପାଇଁ ଏଇଟା କିଣିଛି ହେଲା। ମୁଁ କହିଲି ଆରେ ବାବୁ, ଗୋଟେ କଲର୍ ବାଲା କ'ଣ ନେଇକି ଆସିଛ, ତ କାଳିଆ କାଳିଆ ନେଇକି ଆଇଛ ସେ। ତାପରେ ନା ଏଇ ଯେଉଁ ଗରମ ଯେତିକି ହେଇଛି ନା, ଏଇଟା ପିନ୍ଧିକି ଯିବ କୁଆଡ଼େ ମଣିଷ, ତାକୁ ତ ମାନେ ପାଦ ତାତିଯିବ। ଆଉ ଆମ ଇଣ୍ଡିଆରେ ତ ସେମିତି ୟୁଏସ୍ ଭଳିଆ ଥଣ୍ଡା ନୁହଁ କି ମୁଁ ଏଇଟା ପିନ୍ଧିକି ଘରେ ରହିବି। ତ ଏଇଟା ମୁଁ ଥରେ ବି ଆଜି ପର୍ଯ୍ୟନ୍ତ ପିନ୍ଧିନି। ଆଉ ଯେପର୍ଯ୍ୟନ୍ତ ମୋତେ ନେଇକି ଯିବ, ମୁଁ କହିଲି କାଶ୍ମୀର ବଗେରା ନେଇକି ଯିବ ଯଦି ଏମିତିଆ ଜୋତା ନେଇକି ଯିବି ଆଉ। ତ ସେଥିପାଇଁ ଏଇଟା ନା ସେମିତି ଥୁଆ ହେଇଛି, ଆଜିକୁ 3 ବର୍ଷ ହେଲାଣି।
ଆମର ତ ସବୁ ଯାକ ମୁଁ ମାନେ ଜୋତା ଫୋତା ସବୁ ସଜାଡ଼ି ଦେଲି। ତ ମୁଁ ଦେଖେଇବି ଆପଣଙ୍କୁ କମ୍ପ୍ଲିଟ୍ କେମିତି କ'ଣ ରଖିଲି। ଆଉ ତାପରେ ରହିଲା ମୋର ଏଇ ଯେଉଁ ତିନିଟା ଡ୍ର ଅଛି, ଏଇ ତିନିଟା ଡ୍ର ହେଉଛି ମୁଁ ଗୋଟେ ପର୍ପଜ୍ରେ କରିଥିଲି, ଯେଉଁଥିରେ କି ମୋର ବ୍ୟାଗ୍ ରହିବ, ଯେଉଁଟାକି ମାର୍କେଟ ଫାର୍କେଟ ଗଲାବେଳକୁ ସବୁବେଳେ ବ୍ୟାଗ୍ ଆସିଯାଉଛି, ଜରି ଆସିଯାଉଛି, ତ ଇମିଡ଼ିଏଟ୍ ରଖିବା ପାଇଁ ଏଇଠି ଗୋଟେ ବ୍ୟାଗ୍ ଡ୍ର କରିଛି। ଆଉ ଗୋଟେ ଡ୍ର ମୁଁ କରିଥିଲି କ'ଣ ପାଇଁ କହିଲେ, ଯେଉଁଥିରେ କି ଆମର ବାବୁଙ୍କର ସବୁ ସକ୍ସ ବଗେରା, ତାଙ୍କର ଯେଉଁ ବ୍ରଶ୍ ଯାକ ଆସେ ହେଲା, ସୁ ପଲିସ୍ ଯାକ ଆସେ, ସବୁ ଯାକ ଆ ଭିତରେ ରଖିବା ପାଇଁ। ଆଉ ଗୋଟେ ରଖିଥିଲି ଛତା, ତାଙ୍କର କ'ଣ କହିଲେ ରେନିକୋଟ୍ ଏଇ ବଗେରା ରଖିବାକୁ ରଖିଥିଲି। ଏଇ ତିନିଟା ଜିନିଷ ଏଇ ଜାଗାରେ ରହିଲେ ସିଏ ଯେତେବେଳକୁ ଯିବେ ନା ତାଙ୍କୁ ଆଉ ଖୋଜିବାକୁ ପଡ଼ିବନି। ତ ସେଇ ପର୍ପଜ୍ରେ ମୁଁ ଏଇଟା ବନେଇଥିଲି। ତ ସେଥିପାଇଁ ଏବେ ଟିକେ ରଖିଦେଉଛି ବ୍ୟାଗ୍ ପତ୍ର। ସବୁବେଳେ ନା ବ୍ୟାଗ୍ ଯେତେବେଳେ ରଖିବେ, ବଡ଼ ବଡ଼ ବ୍ୟାଗ୍ ସହିତ, ମାନେ ଯେଉଁ ମାର୍କେଟ ଯିବା ବ୍ୟାଗ୍ ସହିତ କିଛି କିଛି ଛୋଟ ବ୍ୟାଗ୍ ରଖିବେ, କାହିଁକି କାହାକୁ ଖାଇବାକୁ ଦେବାକୁ ଗଲାବେଳକୁ ନା ଏମିତି ଯଦି ଛୋଟ ଛୋଟ ବ୍ୟାଗ୍ ଥିବ, ସେ ବ୍ୟାଗ୍ରେ ଏମିତି ପସେଇକି ନେଇକି ଯିବାକୁ ସୁବିଧା ହୁଏ। ନହେଲେ ମାନେ କ'ଣ କହିଲ, ଖାଲି ଏମିତି ଟିଫିନ୍ ଧରିକି ନେବାକୁ ଭଲ ଲାଗେନି। ତ ସେଥିପାଇଁ ଏମିତି ଟିକେ ଛୋଟ ଛୋଟ ବ୍ୟାଗ୍ ବି ରଖିଥାଏ। ନହେଲେ ମୁଁ ନା ଟାଇମ୍ ଯେଉଁଟାକି ମେନ୍ ଟାଇମିଂରେ ନା ମୋତେ ଏସବୁ ମିଳେନି। ତ ସେଥିପାଇଁ ସବୁ ଜିନିଷ ଅର୍ଗାନାଇଜ୍ କରିକି ରଖିଲେ ଟାଇମିଂରେ ସବୁ ଜିନିଷ ମିଳିବ। ତ ଏଇ ନେପଥଲ ବଲ୍କୁ ବି ମୁଁ ରଖିଦେବି ଆମର ସୁ ର୍ୟାକ୍ ଡ୍ର ମାନଙ୍କରେ, କାହିଁକି ଯେ ଦେଖନ୍ତୁ ଆମେ ତ କପଡ଼ା ଆମେ ଫୋଲ୍ଡ କରୁ ତ ଏଇସବୁ ରଖୁନା କି ଶାଢ଼ୀରେ ମାନେ କୌଣସି ପୋକ ଫୋକ ନ ଲାଗନ୍ତୁ କି ସ୍ମେଲ୍ ନ ଆସୁ ବୋଲି, ତ ସେଥିପାଇଁ ଏଇଟାକୁ ବି ମୁଁ ରଖିଦେଉଛି। ଆଉ ଜୋତାର ଆକ୍ଚୁଆଲି ଗୋଟେ ମଏଶ୍ଚର ଫ୍ରି ଗୋଟେ ପାଉଚ୍ ଆସେ, ସେଇଟା ରଖନ୍ତି, ବଟ୍ ସେଇଟା ମୋ ପାଖରେ ଏବେ ଟାଇମିଂ ନାହିଁ, ତ ମୁଁ ସେଇଟା ଅର୍ଡ଼ର କଲେ ରଖିବି। ତ ଏବେ ମୁଁ ଫିଲହାଲ ଏଇଟା ରଖିଦେଉଛି, ଯାହାଫଳରେ ଜୋତାର ବ୍ୟାଡ୍ ସ୍ମେଲ୍ ଯାକ ଆସିବନି। ତ ଏମିତି ନେପଥଲ ପ୍ୟାକେଟ୍ ରଖନ୍ତୁ, ଯେମିତିକି ଆପଣଙ୍କର ସିଙ୍କର ତଳେ ବି ଆପଣ ରଖିପାରିବେ, ଆପଣଙ୍କ ଆଲମାରିରେ ରଖିପାରିବେ, ଡ୍ର ମାନଙ୍କରେ ରଖିପାରିବେ। ତ ଆପଣଙ୍କର ଯେଉଁଠି ଷ୍ଟୋରେଜ୍, ଯେଉଁଠିକି ଆପଣ ସବୁ ତାଜା ମାନଙ୍କର ସବୁ ଜିନିଷ ଯାକ ରଖିଥିବେ ନା, ଯେଉଁ ଆମର କହନ୍ତି ଲଫ୍ଟ ଏରିଆରେ, ତ ସେଇଠି ବି ଦୁଇ ଚାରିଟା ଏମିତି ନେପଥଲ ବଲ୍ ଯାକ ପକେଇଦେବେ, ଯାହାଫଳରେ ସେଇଟା ବେଶୀ ରହିଗଲା ପରେ ଯେଉଁ ଗୋଟେ ସ୍ମେଲ୍ ଆସେ ନା, ସେ ସ୍ମେଲ୍ଟା ଆସିବନି। ତ ଏଇଟାକୁ ଟିକେ ରଖିଦେବା। ଆକ୍ଚୁଆଲି ନା ଆମ କାର୍ପେଣ୍ଟର ଗୋଟେ ଥର କାମ କରିକି ପଳେଇଲା, ଆଉ ଧରା ଛୁଆଁ ଦେଉନାହାନ୍ତି କୋଭିଡ଼ ପରଠୁ। ଆକ୍ଚୁଆଲି ସୁ ର୍ୟାକ୍ରେ ସବୁବେଳେ ନା ଗୋଟେ ଭେଣ୍ଟିଲେସନ୍ ପାଇଁ ଗୋଟେ ହୋଲ୍ ରଖାଯାଏ, ତ ସେଇଟା ଆମର ରଖାହେଇନି। ସେ କହିଥିଲା ପରେ ଆଣିକି ଲଗେଇଦେବ, ସେ ଯେଉଁ ଗୋଟେ ଜାଲିଟା ଆସେ ଲଗେଇବ ବୋଲି। ତାକୁ ମୁଁ ଏତେ ଥର ଡାକି ସାରିଲିଣି ଫୋନ୍ କରିକି, ସବୁବେଳେ ହଁ ଦିଦି ଆ ଯାଉଙ୍ଗା କାଲ ଆଉଙ୍ଗା କହିକି ଏମିତି ମୋତେ ବୁଲଉଛି। ତ ବର୍ତ୍ତମାନ ଦେଖନ୍ତୁ ଆମ ଡ୍ର ଦେଖିବା। ତ ଏଇଥିରେ ମୋର ସବୁ ଯାକ ଏମିତି ବ୍ୟାଗ୍ ଯାକ ରଖାହେଇଛି। ଏଇଠି ଆଉ ଗୋଟେ ଡ୍ର ଦେଖନ୍ତୁ। ତ ଏଇ ଡ୍ର ଭିତରେ ଆପଣ ଦେଖିପାରୁଥିବେ ମୋର ମାନେ ଏଇଠି ୟାଙ୍କର ରଖାହେଇଛି ଗ୍ଲୋଭ୍ସ, ଏଇଠି ସବୁ କଭର୍ ରଖାହେଇଛି, ସୁ କଭର୍ ଯାହା ସବୁ ରହିଲା ବଞ୍ଚିଲା। ଏଇଠି ସବୁ ତାଙ୍କର କ'ଣ କହିଲେ ଦେଖନ୍ତୁ ସୁ ପଲିସ୍, ବ୍ରଶ୍ ବଗେରା ସବୁ ରଖାହେଇଛି। ତ ଏଇ ଡ୍ରଟା କେବଳ ସେଇଥିପାଇଁ ରଖାହେଇଛି। ତ ଏଇଠି ଦେଖନ୍ତୁ ରେନକୋଟ୍ ଅଛି ଆଉ ଆମର ଏଇଠି ଛତା ରଖାହେଇଛି। ଆଉ ଏଇ ଯେଉଁ ସିଙ୍ଗଲ୍ ସାଇଡ଼୍ରେ ମୁଁ ସବୁ ଯାକ ଆମର ମାନେ କ'ଣ କହିଲେ ନୂଆ ନୂଆ ଜୋତା ଯେଉଁଟାକି ଆମେ ରେୟାରଲି ପିନ୍ଧୁ, ତ ତାକୁ ମୁଁ ଏମିତି ପୁରା ଯେଉଁ ଆମର ସୁ କଭର୍ ଭିତରେ ରଖିଦେଇଛି ପସେଇକି। ଦେଖନ୍ତୁ ଏଥିରେ ଆହୁରି ବି ଅଧିକା ରଖାଯାଇପାରିବ, ବଟ୍ ମୁଁ ମାନେ କ'ଣ କହିଲେ ଯେତିକି ଅଛି ସେତିକି ରଖିଦେଲି। ତାପରେ ଏଠି ରହିଲା ଆମର ଡ୍ର, ମେନ୍ ସୁ ର୍ୟାକ୍ ହେଉଛି ଏଇଟା। ତ ଏଇଠି ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଆମର ସୁ ର୍ୟାକ୍ର ତଳେ ଆପଣ ଦେଖିପାରୁଥିବେ ଏତିକି ସ୍ପେସ୍ ଆମେ ରଖିଛୁ। ଏ ସ୍ପେସ୍ ରଖିବା ରିଜନ୍ ହେଉଛି ଆପଣ ଯେଉଁ ବାହାରୁ ଚାଲିକି ଆସୁଛନ୍ତି ନା, ଜୋତା ଯାକ ତ ଡାଇରେକ୍ଟ ଆପଣ ଏମିତି ଡ୍ର ଭିତରେ ରଖିବେନି, ତ ତଳେ ରଖିଦେବେ ନା, ତ ସେଥିପାଇଁ ଜୋତା ଗୁଡ଼ା ବାହାରେ ଏମିତି ନ ଦେଖାଯିବ ବୋଲି ଆମେ ତଳେ ଗୋଟେ ରଖିଛୁ, ଯାହାଫଳରେ ବାହାରୁ ଆସିଲା ପରେ ଆମେ ଜୋତା ଯାକ ତା ଭିତରେ ପଶେଇ ଦେଉ, ଯେଉଁଟାକି ତା ଭିତରେ ରହିଯାଏ। ତ ସେଥିପାଇଁ ଏଇ ଯେଉଁ ଜିନିଷଟା ଅଛି ନା, ଆପଣ ଏମିତି ଆସିବେ ଯଦି ବାହାରୁ ଏ ଭିତରେ ରଖିଦେବେ। ତ ଇଏ ଗୋଟେ ସେଲ୍ଫ ଟାଇପ୍ର, ବଟ୍ ଏଥିରେ ନା ପକ୍କାଟା ଅଛି, ତଳ ଫ୍ଲୋର୍ଟା ଅଛି, ଯାହାଫଳରେ ଝାଡ଼ୁ କଲେ ସବୁ ଜିନିଷ ଇଜିଲି ଆପଣ ଡେଲି ଝାଡ଼ୁ କରିପାରୁଥିବେ ଜୋତା କାଢ଼ିକି। ତ ସେଇଥି ପର୍ପଜ୍ରେ ଆମେ ଏମିତି କରିଛୁ। ଏବେ ଦେଖନ୍ତୁ ଏଇ ଯେଉଁ ଜୋତା ରେକ୍ଟା ବନିଛି ନା, ଦେଖନ୍ତୁ ସାଧାରଣତଃ ନା 1 ଫିଟ୍ର ଗୋଟେ ଗୋଟେ ସେଲ୍ଫ କରାଯାଏ, ବଟ୍ ଆମେ ତାକୁ କହିଲୁ କି କଷ୍ଟମାଇଜ୍ କଲୁ, 1 ଫିଟ୍ର ସେଲ୍ଫ କରିକି ଆମେ କ'ଣ କରିବୁ? ଜୋତା ତ ଦେଖିଲା ବେଳକୁ ଏଇଠି ଦେଖନ୍ତୁ, ଗୋଟେ 3-4 ଇଞ୍ଚର ଜୋତା ଥାଉଛି, ତାଠୁ ମୁଁ ଗୋଟେ 1 ଫିଟ୍ର ସ୍ପେସ୍ ନେଇକି କ'ଣ କରିବି? ଯଦି ଭୁଲରେ ଆପଣଙ୍କର ସେମିତି 1 ଫିଟ୍ର ସ୍ପେସ୍ ନିଆଯାଇଛି, ଦେନ୍ ଆପଣ ଏମିତି ସୁ, ମାନେ ଆପଣ ଏମିତି ସୁ ଅର୍ଗାନାଇଜର୍ ଯାକ କିଣିଦିଅନ୍ତୁ, ଯାହାଫଳରେ ନା ଆପଣଙ୍କର ଦୁଇ ଦୁଇଟା ଜୋତା ଭଲସେ ରହିଯିବ। ହେଲା, ଯେମିତିକି 5 ଇଞ୍ଚର ଜୋତା ଏ ଭିତରେ ରହିବ ଆଉ 5 ଇଞ୍ଚ ଏଥିରେ ରହିବ। ବଟ୍ ମୋର ଆର ହାଇଟ୍ କେତେ ଅଛି ଜାଣିଛନ୍ତି? ମୋର କେବଳ 9 ଇଞ୍ଚର ହାଇଟ୍ ରଖାଯାଇଛି। ତ ସେଥିପାଇଁ ମୋର ଜୋତା ଯାକ ଦେଖନ୍ତୁ, ମୁଁ ଯେଉଁ ଉପରେ ଯେଉଁ ଜୋତା ଯାକ ରଖିଛି ନା, ସବୁ ଆମର ପତଳା ଜୋତା ଯାକ ରଖିଛି, କାରଣ ଆ ଉପରେ ମୋର ସ୍ପେସ୍ ବଞ୍ଚୁନାହିଁ। ତ ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଯଦି ଏଇଟା ଆପଣଙ୍କର ଗୋଟେ ଗୋଟେ ସେଲ୍ଫ 1 ଫିଟ୍ର ଅଛି, ଦେନ୍ ଏମିତି ସୁ ଅର୍ଗାନାଇଜର୍ ଯାକ ଆଣିକି ରଖନ୍ତୁ, ଯାହାଫଳରେ ଆପଣଙ୍କର ଅଧିକା ସୁ ରହିପାରିବ। ଆଉ ଯଦି ଏମିତି 9 ଇଞ୍ଚର, 8 ଇଞ୍ଚର ଯଦି ଆପଣ ରଖୁଛନ୍ତି, ଷ୍ଟାଣ୍ଡାର୍ଡ଼ ସାଇଜ୍ ସେତିକି ରଖନ୍ତୁ। ସେତିକି ରଖିବା ଦ୍ୱାରା ଆପଣଙ୍କର ଅଧିକା ସେଲ୍ଫ ଆପଣ ଜୋତା ର୍ୟାକ୍ରେ ବନେଇ ପାରିବେ। ତ ଆଉ ଦେଖନ୍ତୁ, ମୁଁ ଏଇଠି ଆକ୍ଚୁଆଲି ଆମ କାର୍ପେଣ୍ଟର ବି କହିଥିଲା 1 ଫିଟ୍ର କରିବା ପାଇଁ। ମୁଁ ଯଦି ଏଇଠି 1 ଫିଟ୍ର କରିଥାନ୍ତି, ସୁ ତ ମୋର ଏଇଠି 5-6 ଇଞ୍ଚରେ ରହିଯାଉଛି, 1 ଫିଟ୍ର ଉପରେ ସବୁ ସ୍ପେସ୍ କ'ଣ ହେଇଥାନ୍ତା? ତ ସେଥିପାଇଁ ଆମେ ପ୍ଲାନିଂ ୱେରେ ଗୋଟେ ଗୋଟେ 8 ଇଞ୍ଚ 9 ଇଞ୍ଚର ଡିଷ୍ଟାନ୍ସରେ ରଖିଲୁ, ଯାହାଫଳରେ ଆମର ଜୋତା ଯାକ ଏମିତି ରହିବ। ସୁ ର୍ୟାକ୍ ଅର୍ଗାନାଇଜ୍ କଲା ବେଳକୁ, ସୁ ର୍ୟାକ୍ ଯେତେବେଳକୁ କଷ୍ଟମାଇଜ୍ କରିବେ, ଏସବୁ ଜିନିଷ ଧ୍ୟାନରେ ରଖିବେ। ଆଉ ଏଇଠି ଯେତେବେଳକୁ ଆମର ପୁରା ମାନେ ତିନିଟା ଡ୍ର ବାଲା ଯେତେବେଳକୁ ଆମର ସେଲ୍ଫ ପୁରା ସରିଯାଉଛି, ତାପରେ ଏଇଠି ଆମର ଗୋଟେ ସିଟ୍ ଆଉଟ୍ ହେଇଛି ଦେଖନ୍ତୁ। ତ ଏଇଠି ବସିକି ଆପଣ ଜୋତା ପିନ୍ଧିପାରିବେ। ତାର ଯେଉଁ କୁସନ୍ଟା ଆସିନି ଏପର୍ଯ୍ୟନ୍ତ, କୁସନ୍ଟା ଆସିବ। ତ ଏଇଠି ଯେଉଁ ଆମେ ଯେଉଁ ଡ୍ର ବନେଇଛୁ, ଏଇଥିରେ ଅଛି ଆମ ଦୁଇ ଜଣଙ୍କର ହେଲମେଟ୍, ଆଉ ଏକ୍ସଟ୍ରା ଯେଉଁ ସୁ ଅର୍ଗାନାଇଜର୍ ବି ରଖାହେଇଛି। ଆଉ ଅଧିକା ଜୋତା ଆସିଲେ ସେଇଟା ୟୁଜ୍ ହେବ। ତ ନିଜର ଯେତେବେଳକୁ ଘର ବନାନ୍ତି ନା, ସେତେବେଳକୁ ଏଇସବୁ ଜିନିଷ ଦେଖିବାକୁ ପଡ଼େ, କାହିଁକି ଯେ ଗୋଟେ ଥର ଆମେ ସବୁ ବନେଇବା, ଆଉ ଆଗକୁ ଆଉ ଗୋଟେ ଘର କରିପାରିବା କି ନାହିଁ, ସେଇଟା ତ ଗୋଟେ ଗୋଟେ ସ୍ୱପ୍ନ, ଆଉ ଥରେ ଘର କରିବା। ତ ଯେଉଁ ଘର ବି କରୁଛନ୍ତି, ଯାହା ବି କରୁଛନ୍ତି ନା, ଆପଣ ଟ୍ରାଏ କରନ୍ତୁ କି ଆପଣଙ୍କର ମାନେ ସବୁ ଜିନିଷ ଭାବିକି କରିବେ। ସିମ୍ପଲ୍ ଜୋତା ଷ୍ଟାଣ୍ଡ ମୁଁ ଯଦି ଏବେ 1 1 ଫିଟ୍ର କରିଥାନ୍ତି, ମୋର 5ଟା ସେଲ୍ଫ ଆସିଛି, ମୋର କ'ଣ ଆସିଥାନ୍ତା କହିଲେ? 3ଟା କି 4ଟା ଆସିଥାନ୍ତା, ଯେଉଁଟାକି ମାନେ ୱର୍ଥ ନାହିଁ। ତ ସେଥିପାଇଁ ଛୋଟ ଛୋଟ ଜିନିଷ ଘରର କାର୍ପେଣ୍ଟର କାମ କଲା ବେଳକୁ ସବୁ ଧ୍ୟାନ ଦେଇକି କରିବେ, କେଉଁ ପର୍ପଜ୍ରେ, କେଉଁଥିପାଇଁ ଆମେ ସେ ଜିନିଷଟା ବନଉଛୁ, କେତିକି ମାପରେ ବନେଇବା ଦରକାର ସେମିତି। ଆଉ କାର୍ପେଣ୍ଟରକୁ ଦେଇଦେବେ ଯଦି, ସିଏ ତା ଇଚ୍ଛାରେ ବନେଇଦେବ, ଛାଡ଼ିଦେବ। ତ ହଉ, ଇଏ ଆମର ସରିଗଲା ସୁ ର୍ୟାକ୍, ମୋର ଅର୍ଗାନାଇଜ୍ କରିଦେଲି। ଆକ୍ଚୁଆଲି ଆଉ ଗୋଟେ ଆସିବାର ଅଛି ଗୋଟେ ଜିନିଷ, ଯେଉଁଟାକି ଫୟର ଏରିଆକୁ ଅର୍ଗାନାଇଜ୍ କରିବା ପାଇଁ ମୁଁ ଗୋଟେ ଜିନିଷ ମଗେଇଥିଲି। ଆଉ ସେଇ ଜିନିଷଟା କ'ଣ କହିଲେ ଦେଖାଉଛି। ଏଇ ଯେଉଁ ମିରରଟା ଅଛି ନା, ଏ ମିରରର ତଳେ ଗୋଟେ ଡ୍ରପ୍ଟା ମୁଁ ମଗେଇଥିଲି। ଆକ୍ଚୁଆଲି ଡ୍ରଟା କହିଥିଲି କାର୍ପେଣ୍ଟରକୁ କରିବା ପାଇଁ। ସେ କାର୍ପେଣ୍ଟର କ'ଣ କରୁଛି କହିଲ, ଆଉ ସେ କରିନି। ତ ତାର ବର୍ଷେ ହେଇଗଲାଣି, ସେ କେବେ କରିକି ଦେବ ଜଣା ନାହିଁ। ତାପରେ ମୁଁ ଆଜି ଦେଖିଲି ତ ମୋତେ ଆମାଜନରେ ମିଳିଗଲା ବହୁତ ଭଲ ଭଲ ରିଭ୍ୟୁ ସହିତ। ତ ସେଇଟା ମୁଁ ଅର୍ଡ଼ର କରିଦେଇଛି, ଆଜିକାଲି ଭିତରେ ଆସିଯିବ, କେଉଁଦିନ ଆସିବ। ତ କାହିଁକି କହିଲେ, ମୁଁ ସବୁବେଳେ ଚାହେଁ କି ଯେଉଁଟା ଏଣ୍ଟ୍ରାନ୍ସ, ଘରେ ଲୋକ ପଶୁ ପଶୁ ସେ ଫୟର ଏରିଆଟା ପରଫେକ୍ଟ ଥାଉ। ଆଉ ଏଇଠି ଦେଖନ୍ତୁ, ଆମେ ଦେଖନ୍ତୁ ଏଇ ଯେଉଁ ଫୟର ଏରିଆକୁ ଏମିତି ପ୍ଲାନ୍ରେ ସଜେଇଛୁ ନା, ଯେଉଁ ପାର୍ଟିସନ୍ ଦେଇଛୁ, ସବୁରେ ଗୋଟେ ଗୋଟେ ସେଲ୍ଫ ଅଛି ନା। ତ ସେ ସେଲ୍ଫ ଆଉ ଏଇଠି ଯେଉଁ ଗୋଟେ କଣରେ ଗୋଟେ କଣା ଅଛି ନା, ସେଇଠି ଗୋଟେ ଲାଇଟ୍ ଲାଗିବ ହେଲା। ତ ସେ ଲାଇଟ୍ଟା ଆକ୍ଚୁଆଲି ଗୋଟେ ଫୋକସ୍ ଲାଇଟ୍ ଲାଗିବ। ଏଇଠି ଗୋଟେ ଆମେ ଭାବିଥିଲୁ ବୁଦ୍ଧ ରଖିବୁ, ସେ ବୁଦ୍ଧ ଉପରେ ସେ ଫୋକସ୍ ଲାଇଟ୍ଟା ତାପରେ ପଡ଼ିବ। ତ ସେଇ ସେଲ୍ଫ ବି ଅର୍ଗାନାଇଜ୍ କରିବା ପାଇଁ ସବୁ ଜିନିଷ ପେଣ୍ଡିଂ ହେଇକି ପଡ଼ିଛି, ଆଉ ସାଙ୍ଗେ ସାଙ୍ଗେ କରିହେଉନି। ସେସବୁ ଆର୍ଟିଫେକ୍ଟ ଯାକ ନା, ସବୁ ଷ୍ଟାଚୁ, ସେ ଶୋ ପିସ୍ ଯାକ ନା ବହୁତ କଷ୍ଟଲି ଥାଏ। ତ ସେଥିପାଇଁ ଆମେ ଭାବିଛୁ କି ସେଇ ଖାଲି ଗୋଟେ ବୁଦ୍ଧ କେବେ ଗୋଟେ ଆଣିକି ତାକୁ ରଖିଥିବୁ, ବାକି ଦୁଇଟା ସେଲ୍ଫ ନା ରଖିଥିବୁ। ଯେବେ ବି ଯୁଆଡ଼େ ବୁଲିବାକୁ ଯାଉଥିବୁ ନା, କ'ଣ ନା କ'ଣ ଜିନିଷ ଆଖି ଆଗକୁ ଆସେ, ଇଚ୍ଛା ହୁଏ କିଣିବାକୁ ଶୋ ପିସ୍ ଯାକ, ସେଇଟା ଆମେ ସେଇଥିରେ ରଖିବୁ। ତ ଏମିତି ହିଁ ଚାଲିଛି। ଦେଖନ୍ତୁ, ଫୟର ଏରିଆ କେବେ ସଜା ହେବ। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖିବା ଚକ୍କରରେ ମୁଁ ଗୋଟେ ଗୋଟେ ଜିନିଷ, ଗୋଟେ ଗୋଟେ କାମ ଫିନିଶ୍ କରୁଛି। ଏବେ ମୋର ନେକ୍ସଟ ଟାର୍ଗେଟ୍ ହେଉଛି ମୋର ଠାକୁର ଘର, କାହିଁକି ଯେ ଠାକୁର ଘରର ଜିନିଷ ସବୁ ମୁଁ ଅର୍ଡ଼ର କରିଦେଇଛି, ମାନେ ଯେଉଁ ଜିନିଷ ଯାକ ସବୁ ମାନେ ଡ୍ର ଯାକ ସବୁ ସେଟ୍ କରିବା ପାଇଁ। ଆଉ ସେଇଟା ଆଗେ କରିସାରେ ଠାକୁର ଘର, ଆଉ ଆମର ବାହାର ଏରିଆ ସରିଲା, ତାପରେ ଆଲମାରି ସଜାସଜି କରିବି। କିଚେନ୍ ମୁଁ ଏବେ କରୁନି, କାହିଁକି ଯେ କିଚେନ୍ରେ ହେଉଛି ବହୁତ ଇନଭେଷ୍ଟମେଣ୍ଟ। ଆଉ ମୋ କିଚେନ୍ ତ ଜାଣିଥିବେ ଯେଉଁ ପ୍ଲାନ୍ ୱେରେ ବନା ହେଇଛି, ତ ତା ପାଇଁ ଯେଉଁ ସବୁ ସେଟଅପ୍ ନା ମୋତେ ଧୀରେ ଧୀରେ କିଣିବାକୁ ପଡ଼ୁଛି, ଭାବି ଭାବିକି କିଣିବାକୁ ପଡ଼ୁଛି, କାରଣ ମୋ କିଚେନ୍କୁ ମୁଁ ହଡ଼ବଡ଼ିରେ ବିଲକୁଲ ବି ସଜାଇବାକୁ ଚାହୁଁନି।
ଅଳ୍ପ ଅଳ୍ପ ଖର୍ଚ୍ଚ କରେ, ଭଲ ଭଲ କ୍ୱାଲିଟିର ଜିନିଷ ନିଏ, ଆଉ ଟିକେ ଧୀରେ ମୁଁ ସେଟ୍ କରେ, ବଟ୍ କରିବି, କିନ୍ତୁ ହଡ଼ବଡ଼ିରେ ବିଲକୁଲ କରିବିନି। ଆଉ ଆପଣମାନେ ବି ଯେବେ ବି ଘର କରୁଛନ୍ତି ନା, ସାଙ୍ଗେ ସାଙ୍ଗେ ସବୁ ଜିନିଷ କରିଦେବେ ସେମିତି କିଛି ନାହିଁ। କାରଣ ଘରର ଇନଭେଷ୍ଟମେଣ୍ଟ ମାନେ ଜାଣିଥିବେ, ଆମେମାନେ ଯେଉଁମାନେ ସବୁ ବାଙ୍ଗାଲୋର ବାହାରେ ସବୁ ରହୁଛେ, ଆମେ ଗୋଟେ ଗୋଟେ କରୋଡ଼ ନିୟର ଟୁ ଆମର ଖର୍ଚ୍ଚ ହେଉଛି। ତ ସେଥିପାଇଁ ହଡ଼ବଡ଼ିରେ କୌଣସି ଜିନିଷ ଘରର ବନାନ୍ତୁନି, ଧୀରେ ଧୀରେ ବନାନ୍ତୁ, ଆଉ ବେଶୀ ଷ୍ଟ୍ରେସ୍ ନହେଲେ ପଇସାର ହେଇଯିବ। ଠିକ୍ ଅଛି, ଭିଡ଼ିଓଟା ବର୍ତ୍ତମାନ ମୁଁ ଏଣ୍ଡ କରିଦେଉଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.